ପବିତ୍ର ଆତ୍ମାଙ୍କୁ ମୋର ନମସ୍କାର। ଆଜି ଛୋଟିଆ ଗପ ଟିକେ କହିବି, ଯାହା ଅଙ୍ଗେ ନିଭେଇଛି ସେଇ ଗପଟି ହିଁ କହିବି। ବିଶ୍ୱାସର ଠାକୁର ଜଗନ୍ନାଥ। ଜଗନ୍ନାଥ ସେ ଜଗତମୟ ବ୍ରହ୍ମାଣ୍ଡର ଈଶ୍ୱର। ସେ ସ୍ୱୟଂ ଜଗତମୟ ଆଉ ଜ୍ୟୋତିର୍ମୟ। ସେ ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ, ତାଙ୍କର ଶେଷ ନାହିଁ, ସେ ଅଶେଷ, ସେ ପରମ ପୁରୁଷ ପରମାତ୍ମା, ସେ ହିଁ ଜଗନ୍ନାଥ। ସେ ଗଗନ ପରି ବିସ୍ତୃତ, ସେ ଅନନ୍ତ, ଯିଏକି କୀଟ ପତଙ୍ଗ ଠାରୁ ଆରମ୍ଭ କରି ଦେବଗଣ, ଦାନବଗଣ, ମାନବଗଣ, ଗ୍ରହ ନକ୍ଷତ୍ର ଗଣକୁ ପ୍ରତିନିଧିତ୍ୱ କରନ୍ତି, ସେ ହିଁ ଜଗନ୍ନାଥ। ନା ଯିଏକି ନାନା ରୂପରେ ବିରାଜମାନ। କିଏ କହେ ସେ କୃଷ୍ଣ, କିଏ କହେ ସେ ଯୀଶୁ ଖ୍ରୀଷ୍ଟ, କିଏ କହେ ସେ ଆଲ୍ଲା, କିଏ କହେ ସେ ବୁଦ୍ଧ, କିଏ କହେ ଦେବଗୁରୁ ବୃହସ୍ପତି, କିଏ କହେ ଜଗଦ୍ଧାତ୍ରୀ ମା ଦକ୍ଷିଣକାଳୀ, ସେ ହିଁ ଜଗନ୍ନାଥ। ଯାହାକୁ ଥରେ ମାତ୍ର ଦର୍ଶନ କଲେ କୋଟିଏ ପାପ ନଷ୍ଟ ହୁଏ ଆଉ ଜୀବନ ଚକ୍ରରୁ ମୁକ୍ତି ମିଳେ ଏବଂ ଜୀବ ମୋକ୍ଷ ପ୍ରାପ୍ତି ହୁଏ। ସେ ଆମର ଆଉ କେହି ନୁହନ୍ତି, ପ୍ରଭୁ ଜଗନ୍ନାଥ। ତାଙ୍କରି ବିଶ୍ୱାସର ଆଧ୍ୟାତ୍ମିକ ଚେତନାକୁ ନେଇ ଆଜି ଗପଟିକୁ ବର୍ଣ୍ଣନା କରୁଛି। ଅଙ୍ଗେ ନିଭେଇଥିବା କାହାଣୀ କହିବି। ଦିନେ ସନ୍ଧ୍ୟା ସମୟରେ ହଠାତ୍ ଆଈଙ୍କ ସାଙ୍ଗରେ ପୁରୀ ବାହାରିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କଟକରୁ 3 ବର୍ଷର ପୁଅକୁ ନେଇ ତରବରରେ ପାଣି ବୋଟଲଟେ ନେଇ ପଳେଇଗଲି। ମୋ ସ୍ୱାମୀ କହିଲେ, ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ରହିବ 10 ମିନିଟ୍, ତେଣୁ ସେଇଠି ପୁଅ ପାଇଁ ଯାହା ଦରକାର କିଣିକି ନେଇଯିବ। ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ରହିଲା ମାତ୍ର ଗାଡ଼ିରୁ ଓହ୍ଲେଇ ବିସ୍କୁଟଟି କିଣୁଛି, ଗାଡ଼ି ଛାଡ଼ିଦେଲା। ଜମା 2 ମିନିଟରେ ଗାଡ଼ି ଛାଡ଼ିଦେଲା। ବହୁତ କଷ୍ଟ ଲାଗିଲା, କ'ଣ କରିବି? ଆଖିରୁ ଧାର ଧାର ଲୁହ ବୋହି ପଡୁଛି, ହେଲେ ପ୍ରଭୁଙ୍କ ମୁହଁକୁ, ଚକା ଆଖିକୁ ଦେଖୁଛି। କ'ଣ କରିବି ପ୍ରଭୁ, କି କଷ୍ଟରେ ମୋତେ ଏଠି ପକାଇଲ? ପୁଅଟି ଯଦି ଉଠିଯିବ କ'ଣ କରିବ? ସେନ୍ସଲେସ୍ ହେଇଯିବ ମା ବିନା, ଆଉ ଆଈ ମୋର ବୁଢ଼ୀ ଲୋକ। ଏଇ ଘଟଣାକୁ ମୁଁ ଏବେ ବି ସୁଦ୍ଧା କହିଲେ ମୋର ରୋମ ଟାଙ୍କୁରି ଉଠୁଛି। ଗାଡ଼ି ଚାଲି ଧୀରେ ଧୀରେ ଗଡ଼ିବାକୁ ଲାଗିଲା, ମୁଁ ଧାଇଁବାକୁ ଲାଗିଲି। ପ୍ଲାଟଫର୍ମଠୁ ଆଗେଇ ଗଲା ଗାଡ଼ି, ପ୍ଲାଟଫର୍ମ ତଳକୁ ଧାଇଁଲି। ପ୍ଲାଟଫର୍ମ ତଳଠୁ ଗାଡ଼ିର ଉଚ୍ଚତା, ଗାଡ଼ିର ଡୋର ଉଚ୍ଚତା ମୋର ମୁଣ୍ଡ ଯାଏଁକେ, କେମିତି ଚଢ଼ିବି? ପ୍ରଭୁଙ୍କୁ ମନେ ମନେ ବହୁତ କଷ୍ଟରେ ତାଙ୍କୁ କହିଲି, ପ୍ରଭୁ, ଏ କି କଷ୍ଟ, ଏ କି ଜଞ୍ଜାଳ ଦେଲ ମତେ? ମତେ ଏତେ କଷ୍ଟ ଭୋଗିବାକୁ ଥିଲା? ମୋ ତୁମରି ଡାକରାରେ ମୁଁ ଯାଉଛି, କିନ୍ତୁ ତୁମେ ମତେ ଏଠି ଏତେ ବଡ଼ କଷ୍ଟ ଦେଇଦେଲ, ମୁଁ କ'ଣ କରିବି? ଠିକ ଏଇ ସମୟରୁ କିଏ ମତେ ଧରି ଉଠେଇ ଫୋପାଡ଼ି ଦେଲା। ମୁଁ ମୋର ଦିଟା ହାତ ଯାଇ ଡୋରରେ ଥିବା ଲୁହା ଦିଟିକି ଧରି ପକେଇଲି ଆଉ ଉପରକୁ ଚଢ଼ିଗଲି। ଚଢ଼ିକି ଯେତେବେଳେ ଉପରେ ଅନାଏ, ବାହାରକୁ ଅନାଏ, କିଏ ସେ ମୋତେ ଏମିତି ଟେକିଲା? ସେତେବେଳେ ବାହାରେ କେହି ନାହାନ୍ତି, ଖାଲି ଅନ୍ଧାର ଅନ୍ଧାର। ପ୍ରଭୁଙ୍କୁ ଆଖିରୁ ଲୁହ ଗଡୁଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ, ମୋର ବିଶ୍ୱାସରେ ତୁ ଆଜି ବସିଗଲୁ, ମୋର ହୃଦୟରେ ବସିଗଲୁ, ମତେ ତୋର କଥାକୁ ତୁ ହିଁ ରକ୍ଷା କଲୁ। ଏତିକି ମୋର ଏଇ ଯୋଉ ଘଟଣା ଆଜି ବି ମୋ ମନରେ ଲୁହ ଭରି ଦଉଛି। ଧନ୍ୟବାଦ ଦେଲି ପ୍ରଭୁଙ୍କୁ, ହେ ପ୍ରଭୁ, ବିଶ୍ୱାସରେ ଅନୁଭବର ତୁମେ ହିଁ ଅଛ, ତୁମକୁ କୋଟି ନମସ୍କାର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ସଞ୍ଜ ସକାଳରେ ଆଳତି ବେଳରେ, ସଞ୍ଜ ସକାଳରେ ଆଳତି ବେଳରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର। ନମସ୍କାର। ମୋତେ ଜଣେଇବେ ମୋର ଏଇ ଛୋଟ ଗପଟି ଆପଣଙ୍କୁ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର।